The period in which you are living, you will face so much of competition in life. Life is full of competition. ଯଦି ଏଇ କମ୍ପିଟିସନରେ ଫେସ୍ କରିକି ସକ୍ସେସ୍ ହେବାର ଅଛି, ତାହେଲେ you need self confidence. ଆତ୍ମବିଶ୍ୱାସଟା ବହୁତ ଇମ୍ପୋର୍ଟାଣ୍ଟ।
ସମ୍ବଲପୁର ଜିଲ୍ଲାନେ ଥିବାର 59ଟା କଲେଜର 5T ରୂପାନ୍ତରଣ ଲାଗି ମୁଖ୍ୟମନ୍ତ୍ରୀ 27 କୋଟି 75 ଲାଖ ଟଙ୍କା ମଞ୍ଜୁର କରିଥିବାର ନେଇ ସମ୍ବଲପୁରନେ ସୂଚନା ଦେଇଛନ୍ 5T ସଚିବ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନେ 2 ଦିନର ଲାଗି ସମ୍ବଲପୁର ଯାଇକରି ସେଠାନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିଛନ୍ 5T ସଚିବ ଭିକେ ପାଣ୍ଡିଆନ। ସେ ଭିତରେ ସେ ଯେନ୍ ବି ଜିଲ୍ଲାକେ ଯାଉଛନ୍, ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ନିହାତି ଭାବେ ଭେଟୁଛନ୍, କାରଣ ଜୁଆନ ପିଢ଼ି ହିଁ ରାଜ୍ୟର ଭବିଷ୍ୟତକେ, ଦେଶର ଭବିଷ୍ୟତକେ ଆଗକେ ନେବେ। ସେମାନଙ୍କର ଭିତରେ ନିଜର ସପନ ପୂରା କରବାର ନେଇକରି ନିଜର ରାଜ୍ୟର ଲାଗି, ନିଜର ଦେଶର ଲାଗି ଗୌରବ ଯେନ୍ତା ଆନବେ, ସେ ପ୍ରକାର କାମ କରବେ, ସେ ନେଇକରି ତହଁକ୍ ବି ଦେଉଛନ୍। ପରିଶ୍ରମ କଲେ, ନିଷ୍ଠାର ସାଙ୍ଗେ ପଢ଼ଲେ କେନ୍ତା ବ୍ୟକ୍ତିତ୍ୱର ବିକାଶ ହେସି, ପିଲାମାନଙ୍କୁ ବତଉଛନ୍ ପାଣ୍ଡିଆନ। କାଣା ସବୁ କଲେ ଆଗକେ ବଢ଼ବେ ପିଲା, ଇ ବୟସେ କାଣା କରବାର ଜରୁରୀ, ସେ ବାବଦେ ବି ବତଉଛନ୍। ପିଲାମାନେ ବି ସେସବୁ ବଡ଼ା ଉତ୍ସାହର ସାଙ୍ଗେ ଶୁଣୁଥିବାର ଦେଖବାର୍କେ ମିଲୁଛେ।
15 ମିନିଟ୍, 20 ମିନିଟ୍ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ, କୋଉ ଦ୍ୱାରା ଆପଣଙ୍କର ଓଭରଅଲ୍ ପର୍ସନାଲିଟିରେ ଗୋଟେ ଚେଞ୍ଜ ଆସିବ। ଓଭରଅଲ୍ ପର୍ସନାଲିଟିରେ ଗୋଟେ ଚେଞ୍ଜ ଆସିବ, ବହୁତ ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ମେମୋରି ପାୱାର ବଢ଼ିବ। ସବୁ ଟାଇମରେ କେତେ ବଡ଼ କମ୍ପିଟିସନ ହେଲେ ବି ସେଇଟାକୁ ଆପଣ ଆତ୍ମବିଶ୍ୱାସ ସହ ମୁକାବିଲା କରିପାରିବେ। ଆପଣ ଦେଖନ୍ତୁ ଯେ ଆତ୍ମବିଶ୍ୱାସ ବଢ଼ିବା ପାଇଁ ଯୋଉ ବି ଦରକାର, ଏଇ ଏଜ୍ରେ ଆମେ କରିବାର ଅଛି। ଆପଣମାନେ ମନେ ରଖନ୍ତୁ, ଏଇ ଏଜ୍ ନା, ଏଇ 5 ବର୍ଷ ଆପଣମାନେ ଯୋଉ ବି କରିବେ, ସେଇଟା ଆପଣଙ୍କର 50 ବର୍ଷ ପାଇଁ କାମ ଦେବ, ଆସନ୍ତା 50 ବର୍ଷ ପାଇଁ। ଏଇ ଟାଇମରେ ଆମେ ଯଦି ମେଣ୍ଟାଲି ଫୋକସ୍ ରହିବୁ, ମେଣ୍ଟାଲି ଫୋକସ୍ ରହିବୁ, କମିଟେଡ୍ ରହିବୁ, କଠିନ ପରିଶ୍ରମ କରିବୁ, ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ନା, ସେଇଟା ସାକାର କରିପାରିବେ। ମୋର ଅନୁଭୂତି ମୁଁ କହୁଛି। ତ ମୁଁ ଦୁଇଟା ଜିନିଷ ଆପଣଙ୍କୁ କହିଲି, ଫିଜିକାଲ ଫିଟନେସ୍ ଏବଂ ମେଣ୍ଟାଲ ଫିଟନେସ୍। ଏ ଦୁଇଟାରେ ଆପଣମାନେ ଧ୍ୟାନ ଦେବେ। Both will help in promoting your self confidence. ଆତ୍ମବିଶ୍ୱାସଟାକୁ ବଢ଼େଇବ, ଠିକ ହେ।
ଡେଫିନେଟଲି ବହୁତ କିଛି ଶିଖିବାକୁ ମିଳିଲା। ବାପା ମାଆଙ୍କୁ କିଭଳି ରେସ୍ପେକ୍ଟ ଦେବା, ଆମେ କ୍ଲାସ୍ରେ କିପରି ପାଠ ପଢ଼ିବା, ଫ୍ରେଣ୍ଡସ୍ମାନଙ୍କ ସହିତ କେଉଁ ଟାଇପ୍ର ରିଲେସନ୍ ରହିବ, ସେଗୁଡ଼ା ବହୁତ ଡିଟେଲରେ ଡେସ୍କ୍ରାଇବ୍ କରିକି ଗଲେ। ହଁ, ବହୁତ ଆଜି ଏକ୍ସାଇଟେଡ଼ ଥିଲୁ। ସକାଳୁ ସମସ୍ତେ ପୁରା ଗ୍ରୁପ୍ ବନେଇକି ଆସିଥିଲୁ ଆଉ ଯେଉଁ ଟାଇପ୍ର ମାନେ ଏକ୍ସପେକ୍ଟେସନ୍ ଥିଲା, ସେଇଟା ବି ଆମର ଫୁଲଫିଲ୍ ହେଲା। ଗୋଟେ ନିହାତି ଭଲ ଏକ୍ସପିରିଏନ୍ସ ଏଇଟା। ତାଙ୍କୁ ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଜି, ବଟ୍ ଯାହା ଯାହା ଶୁଣିଥିଲି ସେଇଟା ନିଶ୍ଚିତ ଭାବରେ true. He is definitely an idol for all of us.
ପିଲାମାନେ ବି ସେସବୁ ବଡ଼ା ଉତ୍ସାହର ସାଙ୍ଗେ ଶୁଣୁଥିବାର ଦେଖବାର୍କେ ମିଲୁଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।